ପୁରୀ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପକ୍ଷରୁ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ନିମନ୍ତେ ଶୁକ୍ରବାର ବୁଢ଼ୀମାତୋଟା କଲ୍ୟାଣୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରଜ ମହୋତ୍ସବ କମିଟିର ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ବିଜୟ କୁମାର ସ୍ୱାଇଁ, ପାଣ୍ଡଜାଗାର କୋଷାଧ୍ୟକ୍ଷ ଦିଗମ୍ବର ପଣ୍ଡା, ସହ ସମ୍ପାଦକ ମନୋରଞ୍ଜନ ପାଲ ଓ ରଜ ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ସମୀର କୁମାର ସାମନ୍ତରାୟ ଉପସ୍ଥିତ ରହି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଆଧୁନିକ ସମାଜରେ ଦିନକୁ ଦିନ ଉତ୍କଳୀୟ ପରମ୍ପରା ତାର ସତ୍ତା ହରାଉଥିବା ବେଳେ ମାର୍କଣ୍ଡେଶ୍ୱର ସାହି ପାଣ୍ଡଜାଗା ପ୍ରତିବର୍ଷ ରଜ ମହୋତ୍ସବ ଆୟୋଜନ କରି ଉତ୍କଳୀୟ ପର୍ବପର୍ବାଣୀକୁ ଉଜ୍ଜୀବିତ କରିବାର ପ୍ରୟାସ ଦୀର୍ଘ 9 ବର୍ଷ ଧରି ଜାରି ରଖିଛି ବୋଲି ସଭାପତି ଶ୍ରୀ ଦାସ ସାମ୍ବାଦିକମାନଙ୍କୁ ସୂଚନା ଦେବା ସହ ଓଡ଼ିଆ ପର୍ବପର୍ବାଣୀ ପାଳନରେ ପାଣ୍ଡଜାଗାର ଭୂମିକାକୁ ଅନନ୍ୟ ବୋଲି କହିଥିଲେ। ଚଳିତ ବର୍ଷ ରଜ ମହୋତ୍ସବ ଜୁନ୍ 14 ତାରିଖଠାରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ପାଳନ କରାଯିବ। ଏହି ଅବସରରେ ମହିଳା ଓ ଝିଅମାନଙ୍କୁ ନେଇ ପୁଚି, ଝୋଟି, ଦଉଡ଼ିଡିଆଁ ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କରାଯିବ। ରଜ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଓ କୁଲଦୀପ ପଟ୍ଟନାୟକ ଏବଂ ତାଙ୍କ ସାଥୀମାନେ ସଙ୍ଗୀତ ପରିବେଷଣ କରିବେ। ତୃତୀୟ ସନ୍ଧ୍ୟାରେ ଓଡ଼ିଆ କମେଡିଆନ ମିଷ୍ଟର ଗୁଲୁଆ, କାଳିଆ ଷଣ୍ଢ ଓ ନାଲିଆମ୍ବ ସେମାନଙ୍କ କମେଡି ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିବେ ଏବଂ ଚତୁର୍ଥ ସନ୍ଧ୍ୟାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ କୁନି ରଜ କୁଇନ୍ ଘୋଷଣା କରାଯିବ ଓ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ବିଜୟ କୁମାର ସ୍ୱାଇଁ ମତବ୍ୟକ୍ତ କରିଥିଲେ। ଏହି ରଜ ମହୋତ୍ସବରେ ଅଧିକରୁ ଅଧିକ ମହିଳା ଓ ଝିଅମାନେ ଯୋଗଦେବା ପାଇଁ ଅନୁରୋଧ କରିବା ସହ ମହୋତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଥିଲେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀ ସାମନ୍ତରାୟ। ସବ୍ୟସାଚୀ ସାହୁ, ନାଗେଶ୍ୱର ରାଉତରାୟ ଓ ସୁବୋଧ କୁମାର ସୁବୁଦ୍ଧି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପୁରୀର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅନୁରୋଧ କରୁଛୁ, ଯେହେତୁ ପ୍ରତ୍ୟେକ ବର୍ଷ ସେମାନେ ଆସନ୍ତି, ବହୁତ ପ୍ରକାର ସହଯୋଗ କରନ୍ତି। ଆମେ ଏଇ ବର୍ଷ 4 ଦିନ ଧରି ଯେଉଁ ରଜ ମହୋତ୍ସବ ପାଳନ କରିବୁ, ସେଥି ନିମନ୍ତେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ କାମ୍ୟ। କାରଣ ଆଜିକାଲି ଦୁନିଆ ହେଲା ପ୍ରଚାର ପ୍ରସାର ଦୁନିଆ। ଯେଉଁ ଜାଣିଥିବେ, ଓଡ଼ିଶା ଲୋକ ଜାଣିଥିବେ, ହଟଚଣ୍ଡୀରେ ରଜ ପାଳନ କରାଯାଉଛି, ଯେହେତୁ ଠାକୁରାଣୀ ପୀଠ, ଇଏ ମଧ୍ୟ ମା ବୁଢ଼ୀମାଙ୍କ ଠାକୁରାଣୀ ପୀଠ, ଆମ ସାହିର ଇଷ୍ଟ ଠାକୁରାଣୀ। ସେଇ ପୀଠରେ ନବମ ବର୍ଷ ଏଠା ରଜ ମହୋତ୍ସବ ପାଳନ କରାଯାଉଛି। 4 ଦିନ ଧରି ଯେଉଁ ରଜ ମହୋତ୍ସବ ପାଳନ କରାଯିବ, ଏହା ଦେହରେ ଓଡ଼ିଶାର ବିଭିନ୍ନ ଯେଉଁ ନାମୀ ଦାମୀ କଳାକାରମାନେ ଆସିକି ଏଠାରେ ଯୋଗ ଦେବେ ଏବଂ ପୁରୀ ସହର ମଧ୍ୟ ବିଭିନ୍ନ ଯେଉଁ ସାଂସ୍କୃତିକ ଦଳମାନେ ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଓଡ଼ିଶା ଆମର ପୁରୀ ଡିଷ୍ଟ୍ରିକ୍ଟ କଲଚରାଲ ଡିସିଓଙ୍କୁ ଅନୁରୋଧ କରାଯାଇଛି ତାଙ୍କର ମଧ୍ୟ ଟ୍ରୁପ୍ ଦେବା ପାଇଁ, ଆମର ପରଫର୍ମାନ୍ସ କରିବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଠି ଫୁଡ଼୍ ଷ୍ଟଲ୍ ମଧ୍ୟ ଆୟୋଜନ କରାଯାଇଛି, ପାନ ମଧ୍ୟ ଏଠି କରାଯାଇଛି। ଯେଉଁମାନେ ଆସନ୍ତି ରଜ ଦେଖିବା ପାଇଁ, ସ୍ପେଶାଲ ପାନ, ରଜ ପାନ ଖାଆନ୍ତି ଏବଂ ଫୁଡ଼୍ ଷ୍ଟଲ୍ ବିଭିନ୍ନ ଯେଉଁ ମାନେ ଖାଦ୍ୟ ବି ମଧ୍ୟ ଖାଆନ୍ତି। ତା ଦ୍ୱାରା 4 ଦିନ ଧରିକି ଆମର ଦିନ ଦିନ ତମାମ ପିଲାମାନେ ଦୋଳି ଖେଳନ୍ତି, ଗୋଟେ ଏନ୍ଜୟ, ଗୋଟେ ରଜ ଯେଉଁ ଆସ୍ତେ ଆସ୍ତେ ମାନେ ଗାଁ ଗହଳିରେ ହେଉଥିଲା, ପୁରୀ ସହରରେ ଟାଉନ୍ ଏଇଟା ଆଉ ମାନେ ଲିଭି ଯାଉଥିଲା, ତାକୁ ବର୍ତ୍ତମାନ ଗୋଟେ ଉଦଯାପନ କରିବା ପାଇଁ ମାନେ ବୁଢ଼ୀମା ତୋଟାଠାରେ ପାଣ୍ଡିଆ ତରଫରୁ ଗୋଟେ ଆୟୋଜନ କରାଯାଇଛି। ଏଇଟା ହେଲା ମୁଖ୍ୟ କଥା। ନାଇଁ, ପୂର୍ବ ବର୍ଷର ସମସ୍ତେ ଜାଣିଥିବେ, ପୂର୍ବ ବର୍ଷର ଆମର ଯେଉଁ ବିଭିନ୍ନ କଲଚରାଲ ମାନେ କଲଚରାଲ ପ୍ରୋଗ୍ରାମ ହେଇଥିଲା, ଯେଉଁ ମଣ୍ଟୁ ଛୁରିଆ ଆସିଥିଲା, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଆର୍ଟିଷ୍ଟ ଆସିଥିଲା। ଏଥର ଓଡ଼ିଶାରେ ମଧ୍ୟ ଯେଉଁ ପ୍ରଖ୍ୟାତ କଣ୍ଠଶିଳ୍ପୀ ଯେଉଁ ଅନ୍ତରା ଚକ୍ରବର୍ତ୍ତୀ, ଏ ଯେଉଁ କୁଲଦୀପ ପଟ୍ଟନାୟକ ଏବଂ ଆଜିକାଲି କମେଡ଼ି ଯେଉଁ ବହୁତ ପିଲାମାନଙ୍କର ଫେମସ୍, ମାନେ ଯୁବକମାନଙ୍କର ଏବଂ ଝିଅମାନଙ୍କର ପସନ୍ଦ, ସେଇ କମେଡ଼ିଆନ୍ ମାନେ ମଧ୍ୟ ମାନେ ଗୁଣ୍ଡୁଆ ଗୁଲୁଆ ଆଣ୍ଡ ଯେଉଁ କାଳିଆ ଷଣ୍ଢ, ସେମାନେ ସବୁ ଆସୁଛନ୍ତି। ସମସ୍ତେ ଏଠୁ ଏନ୍ଜୟ କରିବେ ଏବଂ ମୁଁ ଭାବୁଛି ନିଶ୍ଚୟ ଏଇଟା ଭଲ ଲାଗିବ। ନାଇଁ, ଦୋଳି ଶୁଣନ୍ତୁ, ଦୋଳି ଆମର ମୁଁ ଭାବୁଛି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉ, ଓଡ଼ିଶାର ଯେଉଁ ବିଭିନ୍ନ ଜାଗାରେ ରଜ ମହୋତ୍ସବ ପାଳନ କରାଯାଉଛି, ଦୋଳିର ସ୍ପେଶାଲ ସବୁ ଦୋଳି ଆୟୋଜନ କରାଯାଏ। ଏଠି ମଧ୍ୟ ଯେଉଁ 30ଟି ଦୋଳି ହେଉଛି, ତା ଦେହରେ ମଧ୍ୟ ବହୁତ ମାନେ ଏମିତି ଦୋଳି ଅଛି ଗୋଟେ ମାନେ ଯେଉଁଟାକି ଗୋଟେ ଆଇଡ଼ିଓଲୋଜି ଦୋଳି, ମାନେ ସମସ୍ତେ ଦେଖିବେ, ଗୋଟେ ସ୍ପେସିଫିକ୍ ଦୋଳି କରାଯିବ, 30ଟା ଦୋଳି କରାଯିବ, ତା ଦେହରେ ଦୋଳି କରାଯିବ, ସମସ୍ତେ ଦୋଳି ଖେଳିବେ। ନା, ତା ପାଇଁ ଆମେ ଆକ୍ଚୁଆଲି ଆମେ ସୁପରିଟେଣ୍ଡେଣ୍ଟ ପୋଲିସ ଏସ୍ପିଙ୍କୁ ଅନୁରୋଧ କରିଛୁ, ଅନୁରୋଧ କରିଥିଲୁ ଆର ବର୍ଷ, ଏ ବର୍ଷ ମଧ୍ୟ ତାଙ୍କୁ ଆମେ ଚିଠି କରିବୁ। ପ୍ରତ୍ୟେକ ବର୍ଷ ଭଳି ତାଙ୍କର ମଧ୍ୟ ପୋଲିସ ସହାୟତା ଦିଅନ୍ତି। ଆମର 3 ଦିନ ଧରି ଥାନ୍ତି, 4 ଦିନ ପୋଲିସ ସହାୟତା ଦେବେ। ଏବଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, ଆମର କଲେକ୍ଟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ବିଭିନ୍ନ ଯେଉଁ ଅଛି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଆମକୁ ସହଯୋଗ କରିବା ପାଇଁ। କିନ୍ତୁ ଆପଣମାନଙ୍କର ଗୋଟେ ଉଦ୍ୟମ ରହିବ, ଆପଣ କିନ୍ତୁ ଜିଲ୍ଲା ପ୍ରଶାସନ ନଜର ଏଇଟା କାର୍ଯ୍ୟକ୍ରମଟା ଯେଉଁ।